ମହାଶିବରାତ୍ରୀ। ରାଜ୍ୟର ସବୁ ଶୈବପୀଠରେ ଚାଲିଛି ଭୋଳା ବାବାଙ୍କ ପୂଜା। ଏନେଇ ରାଜଧାନୀର ଏକାମ୍ର କ୍ଷେତ୍ରର ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଚଳଚଞ୍ଚଳ ହୋଇଉଠିଛି। ମହାଶିବରାତ୍ରୀ ପାଇଁ ଲିଙ୍ଗରାଜ ମନ୍ଦିରର ମୁଖଶାଳା ଫୁଲରେ ସଜେଇ ହୋଇଛି। କରୋନା କଟକଣା ଭିତରେ ଜାଗର ପାଇଁ ପ୍ରଭୁ ଲିଙ୍ଗରାଜ ମନ୍ଦିରରେ ଚାଲିଛି ପୂଜାର୍ଚ୍ଚନା। ଭକ୍ତମାନେ କୋଭିଡ ନିୟମ ମାନି ଦୀପଦାନ କରିବା ସହ ଦେବଦେବ ମହାଦେବଙ୍କୁ ଦର୍ଶନ କରୁଛନ୍ତି। ଚଳିତ ବର୍ଷ କରୋନା ପାଇଁ ମନ୍ଦିର ଭିତରେ 50% ଶ୍ରଦ୍ଧାଳୁ ଦୀପ ଜାଳିପାରିବେ ବୋଲି ଅନୁମତି ଦିଆଯାଇଛି। ହେଲେ ଭିଡ଼ ବଢ଼ିଲେ ଦୀପ ଜାଳିବା ବନ୍ଦ କରାଯିବ ବୋଲି ବିଏମ୍ସି ଅତିରିକ୍ତ କମିଶନର ସୂଚନା ଦେଇଛନ୍ତି। ସେପଟେ ବର୍ତ୍ତମାନ ସୁଦ୍ଧା ପ୍ରଭୁ ଲିଙ୍ଗରାଜଙ୍କର ନୀତିକାନ୍ତି ନୀତି ନିର୍ଘଣ୍ଟ ଅନୁସାରେ ଆଗେଇଛି। ମନ୍ଦିର ଭିତରେ ଓ ବାହାରେ ଶାନ୍ତିଶୃଙ୍ଖଳା ପାଇଁ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ରାତି 10ଟାରେ ଉଠିବ ମହାଦୀପ।
ବାକି 2 ଘଣ୍ଟା ହେଇଯାଇଥିବ। 2 ଘଣ୍ଟା ଆସିଲେ ଆମେ ଭୁବନେଶ୍ୱର ଆଇଛୁ, ଆଉ କେତେ ସମୟ ଲାଗିବ କେଜାଣି। ଭଗବାନଙ୍କର ଦର୍ଶନ ହେବ, ସେଥିପାଇଁ ବହୁତ ଖୁସି ଅନୁଭବ କରୁଛୁ।
ଘଣ୍ଟେ ପାଖାପାଖି ହେଇଗଲାଣି ଆସିଛୁ, ଆମେ କଳାହାଣ୍ଡିରୁ ଆସିଛୁ। ବହୁତ ଭଲ ଲାଗୁଛି ଆସିକି। ଭାଇରସର ପ୍ରିପାରେସନ୍ ବି ବହୁତ ବଢ଼ିଆ କରିଛନ୍ତି, ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଅଧା ଘଣ୍ଟା ହେଲାଣି ଆସିକି ଛିଡ଼ା ହେଇଛୁ। ମୁଁ ଏ ଭୁବନେଶ୍ୱରରୁ ହିଁ ଆସିଛି। ବହୁତ ଏକ୍ସାଇଟେଡ଼ ପୂଜା କରିବା ପାଇଁ। ବହୁତ ଭଲ ବାଲା ଫିଲ୍ ଅଛି, ଭଗବାନଙ୍କ ଦର୍ଶନ ପାଇଁ ଏକ୍ସାଇଟେଡ଼ ଅଛି।
अच्छा लग रहा है, मतलब काफ़ी श्रद्धा के साथ आ रहे हैं हम लोग और उसके बाद हम जाएंगे दर्शन करने। काफ़ी अच्छा लग रहा है।
ଦୀର୍ଘ 8 ମାସ ପରେ କରୋନା ରୁଲ୍ ମାନିକି, ଆମେ ପ୍ରଶାସନର ରୁଲ୍ ମାନିକି ସବୁ ପାଳନ କରିକି ଲାଇନ୍ରେ ଯାଉଛୁ। ଆଉ ପ୍ରଭୁ ଭଗବାନଙ୍କ ଦର୍ଶନ ପାଇଁ ଆମେ ବହୁତ ଇଚ୍ଛୁକ। ଆଉ ଆମେ ବହୁତ ଉତ୍ସାହ ସହିତ ଆମେ ଇଏ ମନ୍ଦିର ଭିତରକୁ ଯାଉଛୁ ଯାହା ପ୍ରଶାସନର ନିୟମ ଅନୁଯାୟୀ।